ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ଆଜିର ଯେଉଁଟାକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଟେ, ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିଛି। ତ କ'ଣ ଅଛି ନା ସିଟେଟ୍ ଡିସେମ୍ବର 2022, ଯେଉଁଟାକି ଆସିଗଲା ସିଟେଟ୍ ଡିସେମ୍ବର 2022। ତ ସିଟେଟ୍ ଡିସେମ୍ବର 2022 ପାଇଁ ନୋଟିସ୍ ଆସିସାରିଛି। ତ କେବେ ଆପଣମାନଙ୍କର ଆପ୍ଲାଏ ହେବ, କେବେ ଏକ୍ଜାମ୍ ହେବ, ଏଲିଜିବିଲିଟି କ'ଣ ରହିବ, ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତାପରେ ଯେଉଁମାନେ ଏଇ ଯେଉଁ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସର୍ବପ୍ରଥମେ ମିଳିଯିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ଆମ ଟେଲିଗ୍ରାମ ଚ୍ୟାନେଲ ସହିତ ଆପଣମାନେ ଜଏନ୍ ହେଇପାରିବେ। ତ ଯିବା ଦେଖିବା କ'ଣ ଅଛି ନୋଟିସ୍। ଏ ନୋଟିସଟି ମଧ୍ୟ ଆପଣମାନେ ସିଟେଟ୍ର ଅଫିସିଆଲ ୱେବସାଇଟ୍ରେ ପାଇପାରିବେ। ତ 14/7/2014ର ନୋଟିସ୍ ଅଛି। କ'ଣ ଅଛି ନୋଟିସଟି ନା the Central Board of Secondary Education, ଯେଉଁଟାକି CBSE, will conduct 16th edition of Central Teacher Eligibility Test, ଯେଉଁଟାକି CTET in CBT, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପ୍ରିଭିୟସ୍ ହେଇଥିଲା, ଏଥର ମଧ୍ୟ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ। କେବେ ଏକ୍ଜାମ୍ ହେବ ନା ଇନ୍ ଡିସେମ୍ବର 2022, ଡିସେମ୍ବର 2022ରେ ଏକ୍ଜାମ୍ ହେବ। ଆଉ ଯେମିତି ଆପଣମାନଙ୍କର ଡେଟ୍ ଯେମିତି ୱାନ୍ ମନ୍ଥ ଧରି ଆପଣମାନଙ୍କର ଏକ୍ଜାମ୍ ଚାଲିଥିଲା ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ, ସେମିତି ଆପଣମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ର ଏକ୍ଜାମ୍ ହେବ, ଯେଉଁଟାକି ସେ ଏକ୍ଜାମ୍ ଡେଟ୍ଟା ଆପଣମାନଙ୍କର exact date will be intimated on the admit card of the candidate. କିନ୍ତୁ ଆପଣମାନଙ୍କର ଡିସେମ୍ବର ମାସରେ ଏକ୍ଜାମ୍ ହେବ, ଯେଉଁଟାକି ସିଟେଟ୍ ଡିସେମ୍ବର ଆପଣମାନଙ୍କର ନୋଟିଫିକେସନ୍ ବହୁତ ଜଲ୍ଦି ଆସିଯିବ, ଯେଉଁଟାକି 20ଟା ଲାଙ୍ଗୁଏଜରେ ଆପଣମାନଙ୍କର ଏକ୍ଜାମ୍ ହେବ, ଯେଉଁଟାକି throughout the country. The details information bulletin containing the details of examination, syllabus, language, eligibility criteria, examination fee, examination cities ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ରହିଛି, ସେଇଟା ଆପଣମାନଙ୍କର ସେଇ ଯେଉଁ ଅଫିସିଆଲ ୱେବସାଇଟ୍ ଯେଉଁଟାକି ctet.nic.inରେ ଆପଣମାନଙ୍କୁ ସର୍ଟଲି ମିଳିଯିବ। ଯେତେବେଳେ ବି ମିଳିଯିବ ମୁଁ ଆପଣମାନଙ୍କୁ ବି ଟେଲିଗ୍ରାମରେ ଦେଇଦେବି ଆଉ ନୋଟିଫିକେସନ୍ ଜରିଆରେ ମଧ୍ୟ ଆପଣମାନଙ୍କୁ ଜଣାଇଦେବି। ବୁଝିହେଲା? ତ ଡିଟେଲ୍ସ ସବୁ କିଛି ଆପଣମାନଙ୍କ ଯେଉଁଟାକି aspiring candidate have to apply online only through CTET website. Online ଆପଣମାନେ ଆପ୍ଲାଏ କରିବେ। ତ ଆପ୍ଲାଏ ଆପଣମାନଙ୍କର ବହୁତ ଜଲ୍ଦି ଆସିଯିବ, ଯେଉଁଟାକି ଆଉ ଆପଣମାନଙ୍କର 10ରୁ 15 ଦିନ ଭିତରେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯିବ। ଯେତେ ଜଲ୍ଦି ଆପଣମାନଙ୍କର ଇନଫର୍ମେସନ୍ ବୁଲେଟିନ୍ ଯେଉଁଟାକି ମୁଁ କହିଲି ଆସିଯିବ, ତ ଇନଫର୍ମେସନ୍ ବୁଲେଟିନ୍ ଆସିଲେ ଆପଣମାନଙ୍କ ସହିତ ସେୟାର କରିଦିଆଯିବ। ତ ଫି କେତେ ରହିଛି ଦେଖିନିଅନ୍ତୁ, ଯେଉଁଟାକି ପ୍ରିଭିୟସ୍ ଫି ସହିତ ସେମ୍ ରହିଛି। ଯଦି ଆପଣମାନେ ଜେନେରାଲ ଆଉ OBC category ଅଛନ୍ତି, ତାହେଲେ ସିଟେଟ୍ ପେପର 1, ପେପର 2 ଯେକୌଣସି ଯଦି ଗୋଟିଏ ପକାଇବେ ତାହେଲେ 1000 ଟଙ୍କା, ଯଦି ଦୁଇଟା ଯାକ ପକାଇବେ ତାହେଲେ 1200 ଟଙ୍କା। ସେମିତି SC ST ମାନେ କାଟାଗୋରୀ ଯେଉଁମାନେ ଅଛନ୍ତି ବା PWD ବାଲା ଅଛନ୍ତି, ତ ସେମାନେ ଗୋଟିଏ ପକାଇଲେ 500 ଟଙ୍କା, ଦୁଇଟା ପକାଇଲେ 600 ଟଙ୍କା, ଯେଉଁଟାକି 50% ରହୁଛି। ଏବେ ଯିବା ଆମେ ଦେଖିବା ପାଖାପାଖି ଆପଣମାନଙ୍କର ଆପ୍ଲାଏ କେବେ ହେବ। ଆପ୍ଲାଏ ଆପଣମାନଙ୍କର ଜୁଲାଇ ଲାଷ୍ଟ ନହେଲେ ଅଗଷ୍ଟ ଫାର୍ଷ୍ଟରେ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟିଂ ହେଇଯିବ। ବୁଝିଲା? ଜୁଲାଇ ଲାଷ୍ଟ ନହେଲେ ଆପଣମାନଙ୍କର ଅଗଷ୍ଟ ଫାର୍ଷ୍ଟରେ। ନେକ୍ସଟ ହେଲା ଏକ୍ଜାମ୍ କେବେ ହେବ। ଏକ୍ଜାମ୍ ତ ଆପଣମାନେ ଦେଖିଲେ ଯେଉଁଟାକି ଡିସେମ୍ବରରେ ଏକ୍ଜାମ୍ ହେବ, ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ନେକ୍ସଟ ଆମେ ଏଲିଜିବିଲିଟି କ'ଣ ନା ଏଲିଜିବିଲିଟି ହେଉଛି ଯେଉଁମାନେ DElEd ହଉ କି BEd ହଉ, ଯିଏ ପାସ୍ କରିଥିବ, ତ DElEd ହଉ କି ସିଏ ଆମର BEd ହଉ, ଯେଉଁମାନେ ପାସ୍ ଆଉଟ୍ ହେଇଥିବେ ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନଙ୍କର ଫାର୍ଷ୍ଟ ଇୟର କମ୍ପ୍ଲିଟ୍ ହେଇଯାଇଥିବ, ମାନେ ଦୁଇଟି ସେମିଷ୍ଟାର ସରିଯାଇଥିବ ଆପଣମାନଙ୍କର ବିଏଡ଼୍ରେ, ଡିଏଲ୍ଏଡ଼୍ର ଫାର୍ଷ୍ଟ ଇୟର ଏକ୍ଜାମ୍ ସରିଯାଇଥିବ, ସେଇମାନେ ବି ଆପ୍ଲାଏ କରିପାରିବେ। ବାକି ରହିଲା କିଏ କେଉଁ ପେପର ଆପ୍ଲାଏ କରିପାରିବ, ତ ଦେଖନ୍ତୁ ବିଏଡ଼୍ ପିଲା ବୋଥ୍ ପେପର ଆପ୍ଲାଏ କରିପାରିବେ। ତା ସହିତ ଡିଏଲ୍ଏଡ଼୍ ପିଲା ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ବୋଥ୍ ପେପର ଆପ୍ଲାଏ କରିପାରିବେ। ଯେଉଁମାନେ ଗ୍ରାଜୁଏସନ୍ କରିନାହାନ୍ତି, +2 ପରେ ଡିଏଲ୍ଏଡ଼୍ କରୁଛନ୍ତି, ସେମାନେ କେବଳ ପେପର 1 ଆପ୍ଲାଏ କରିପାରିବେ। ଏଇଟା ଆପଣମାନଙ୍କର ଏଲିଜିବିଲିଟି ରହିବ। ଆଉ ଯେତେ ଜଲ୍ଦି ଆପଣମାନଙ୍କର ଇନଫର୍ମେସନ୍ ବୁଲେଟିନ୍ ଆଉ ଡିଟେଲ୍ସ ଆପଣମାନଙ୍କର ଆପ୍ଲାଏ ଆସିଯିବ, ଆପଣମାନଙ୍କୁ ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ତା ସହିତ ଟେଲିଗ୍ରାମରେ ନୋଟିଫିକେସନ୍ ଆପଣମାନଙ୍କୁ ଜଣାଇ ଦିଆଯିବ। ତ ଆଜିର ଏତିକି ଇନଫର୍ମେସନ୍। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତା ସହିତ ସବୁକିଛି ନୋଟିଫିକେସନ୍ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ରହୁଛି, ଧନ୍ୟବାଦ।